ନଜର ପକାଇବା ଖବର ଉପରେ। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଦକ୍ଷିଣ ଚୀନ ମହାସାଗରରେ ସମରାଭ୍ୟାସ କରିଛି ଆମେରିକୀୟ ନୌସେନା। ଦକ୍ଷିଣ ଚାଇନା ସାଗରର ସ୍ୱତନ୍ତ୍ର ଏବଂ ମୁକ୍ତ ଇଣ୍ଡୋ ପାସିଫିକ୍ ଅଞ୍ଚଳକୁ ଆମେରିକା ସମର୍ଥନ କରି ଏବେ ସେଠାରେ ଡୁଆଲ କ୍ୟାରିୟର ଅପରେସନ ଚଳାଇଛି। ଆମେରିକାର Accreditation in Public Relation and Military Public Affairs ଅଧିକାରୀ ଲେଫ୍ଟନାଣ୍ଟ କମାଣ୍ଡର ସନ୍ ବ୍ରେଭି କହିଛନ୍ତି, USS ନିମିଜ୍ ଓ USS Ronald ଦକ୍ଷିଣ ଚୀନ ସାଗରରେ ସ୍ୱତନ୍ତ୍ର ଏବଂ ମୁକ୍ତ ଇଣ୍ଡୋ ପାସିଫିକ୍ ଅଞ୍ଚଳକୁ ସମର୍ଥନ କରି ସମରାଭ୍ୟାସ କରୁଛି। ଚୀନର ବିସ୍ତାରବାଦୀ ନୀତିକୁ ମୁହଁତୋଡ଼ ଜବାବ ଦେବା ଏବଂ ଭାରତ ସମେତ ଏସୀୟ ଅଞ୍ଚଳରେ ଅନ୍ୟ ଦେଶଗୁଡ଼ିକୁ ସମର୍ଥନ କରିବା ଲାଗି ଆମେରିକା ନିଜର ସୈନିକଙ୍କୁ ୟୁରୋପରୁ ସ୍ଥାନାନ୍ତରିତ କରି ଏସୀୟ ଅଞ୍ଚଳରେ ମୁତୟନ କରିଛି। ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି ଯେ ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆ ଦେଶଗୁଡ଼ିକୁ ଚୀନଠାରୁ ବିପଦ ଥିବାରୁ ଆମେରିକା ୟୁରୋପରୁ ନିଜର ସୈନ୍ୟ ବଳଙ୍କୁ ସ୍ଥାନାନ୍ତରିତ କରି ବିଶ୍ୱର ଅନ୍ୟାନ୍ୟ ସ୍ଥାନରେ ମୁତୟନ କରୁଛି।